ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଫଳାଫଳ ପ୍ରକାଶ ପାଇବା ପରେ ବିଭିନ୍ନ ପ୍ରସଙ୍ଗକୁ ନେଇ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ବିଜେପି କର୍ମୀଙ୍କୁ ଶାସକ ଟିଏମସି ଆକ୍ରମଣ କରିଥିବା ନେଇ ବିଜେପି ଅଭିଯୋଗ କରିଥିଲା। ଟିଏମସିର ବିଜୟ ପରେ ଦଳର କର୍ମୀ ଏବେ ହିଂସାରେ ମାତିଛନ୍ତି। ସାରା ରାଜ୍ୟର ବିଭିନ୍ନ ସ୍ଥାନରୁ ହତ୍ୟା, ଦୁଷ୍କର୍ମ ଏବଂ ନିଆଁ ଲଗାଇ ଦେବା ଭଳି ସଙ୍ଗୀନ ଅଭିଯୋଗ ଆସୁଛି। ବିଜେପି ତଥ୍ୟ ଅନୁସାରେ ଆରାମବାଗ ସ୍ଥିତ ବିଜେପି କାର୍ଯ୍ୟାଳୟକୁ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି। କୁଚବିହାର, କୋଲକାତାରେ ମଧ୍ୟ ବ୍ୟାପକ ହିଂସା ହୋଇଛି। ହିଂସା ପାଇଁ ବିଜେପି ଟିଏମସିକୁ ଦାୟୀ କରିଥିବା ବେଳେ ଦଳର 9 ଜଣ କାର୍ଯ୍ୟକର୍ତ୍ତାଙ୍କ ହତ୍ୟା ହୋଇଥିବା ଅଭିଯୋଗ କରିଛି। ସେପଟେ ହିଂସାତ୍ମକକୁ ଦେଖି ଭାରତୀୟ ଜନତା ପାର୍ଟି ପକ୍ଷରୁ ଧାରଣାରେ ବସିଲେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ଏଥିସହ ତାଙ୍କ ସହ ଉମରକୋଟ ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତା ମଧ୍ୟ ଯୋଗ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକ ବିଜେପିର ସଦସ୍ୟମାନେ ଏହି ହିଂସା ନୀତିକୁ ବିରୋଧ କରି ଧାରଣାରେ ବସି ଟିଏମସି କର୍ମୀଙ୍କ ଉପରେ ବର୍ଷିଛନ୍ତି।
ଆଜି ପଶ୍ଚିମବଙ୍ଗରେ ନିର୍ବାଚନ ଜିତିବା ପରେ ଟିଏମସି କର୍ମୀମାନେ ପ୍ରତିଶୋଧ ପରାୟଣ ହେଇ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ଯେଉଁ ହତ୍ୟା କରୁଛନ୍ତି, ତାଙ୍କର ଘର ଦ୍ୱାର ଭଙ୍ଗାରୁଜା କରୁଛନ୍ତି, ଦୋକାନ ଘର ଭଙ୍ଗାରୁଜା କରିକିନା ସେଠିରୁ ଲୁଟତରାଜ କରୁଛନ୍ତି, ଏ ପ୍ରକାର କାର୍ଯ୍ୟକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛୁ। ଆଜି ଭାରତୀୟ ଜନତା ପାର୍ଟି ସାରା ପ୍ରଦେଶରେ ଆଜି ପ୍ରତୀକ ଧାରଣାରେ ବସିଛି। ମମତା ବାନାର୍ଜୀ ଜଣେ ମହିଳା ହେଇକିନା ଆଜି ମହିଳାମାନଙ୍କୁ ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର କରାହେଉଛି, ପଶ୍ଚିମବଙ୍ଗରେ ମହିଳାମାନଙ୍କୁ ବଳାତ୍କାର କରି ତାପରେ ତାଙ୍କୁ ହତ୍ୟା କରାଯାଉଛି, ଏ ପ୍ରକାର କାର୍ଯ୍ୟକ୍ରମକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି। ଗଣତନ୍ତ୍ର ରାଷ୍ଟ୍ରରେ ଇଏ ଶୋଭନୀୟ ନୁହଁ। ଏ ପ୍ରକାର କାର୍ଯ୍ୟକୁ ସମସ୍ତେ ଦୃଢ଼ ନିନ୍ଦା କରିବା ଆବଶ୍ୟକତା ଅଛି। ଆଜି ଅନେକ ଲୋକ ଆମେ ଦେଖିବା ଯଦି ପଶ୍ଚିମବଙ୍ଗରେ ଆଜି 14ରୁ ଉର୍ଦ୍ଧ୍ୱ ଲୋକଙ୍କୁ ହତ୍ୟା କରାହେଇଛି, ଏ କ'ଣ ଗଣତନ୍ତ୍ର ପାଇଁ ଶୋଭନୀୟ? ଏ ପ୍ରକାର କାର୍ଯ୍ୟକୁ ଆଜି ଭାରତୀୟ ଜନତା ପାର୍ଟି ପ୍ରତୀକ ଧାରଣା ହିସାବରେ ଆଜି କାର୍ଯ୍ୟକ୍ରମକୁ ହାତକୁ ନେଇଛି ଆଉ ଆକୁ ତୀବ୍ର ବିରୋଧ କରୁଛି। ଧନ୍ୟବାଦ।
ଉମରକୋଟରୁ ରବୀନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।